ଯେତେବେଳେ ସରକାର ଦଳ କିଛି କାମ କରୁନାହିଁ, ଲୋକଙ୍କ କାମ ଏଠି ହଉନାହିଁ। କିଏ ବାଲି ମାଫିଆ ବାଲି ନେଇଗଲାଣି, କିଏ ଖଣି ଖୋଳିକି ନେଇଗଲାଣି, କୋଉଠି ମହିଳା ଅସୁରକ୍ଷିତ, କୋଉଠି ଝିଅ ଆତ୍ମଦାହ କରୁଛି। ଆଜି କ୍ରାଇମ୍ ରେଟ୍ ବଢ଼ିକି 7.8 ହେଲାଣି ଗୋଟେ ବର୍ଷରେ। ଇଏ ଅପାରଗ ସରକାର କାମ ନ କରି ଏଇସବୁ କାଣ୍ଡ କରୁଛନ୍ତି। ଆଉ ସବୁଠୁ ବେଶୀ ମୁଁ କହିବି ଯେ ମୁଁ ଯୋଉ ଗଣମାଧ୍ୟମ, ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ବିରୋଧୀ ଦଳ ଯଦି ତାର ସ୍ୱର ଶାଣିତ ନ କରେ, ଗଣମାଧ୍ୟମ ତାର ସ୍ୱର ଶାଣିତ କରେ। କିନ୍ତୁ ଗଣମାଧ୍ୟମ ଆଜି କ'ଣ କରୁଛି? ଗଣମାଧ୍ୟମ ଆଜି କୌଣସି ସ୍ୱର ତାର ଶାଣିତ ନାହିଁ, ପ୍ରଶ୍ନ ପଚାରୁନାହିଁ ସରକାରକୁ, କାହିଁକି ସୁଭଦ୍ରା ପାଇଥିବା ମହିଳାଟେ ବଞ୍ଚି ଥାଉ ଥାଉ ତାକୁ ମାରିଦେଲ? କାହିଁକି ଆଜି ଯୋଉ ଅବସ୍ଥା ହେଲାଣି, ଯୋଉଠି ଆତ୍ମଦାହ ହଉଛି, କାହିଁକି କ୍ରାଇମ୍ ବଢୁଛି? କାହିଁକି ଗୋଟେ ବର୍ଷରେ 7.8% କ୍ରାଇମ୍ ବଢିଲା? କ'ଣ କାରଣ? କାହିଁକି ବିଏସ୍କେୱାଇ ବନ୍ଦ କରିଦେଲ? କାହିଁ ଆୟୁଷ୍ମାନ ଯୋଜନା ଲଗେଇ ଲୋକଙ୍କୁ ମରଣ ମୁହଁକୁ ପେଲିଦେଲ? କାହିଁକି ଆଜି ସମସ୍ତେ ଭତ୍ତା ପାଉନାହାନ୍ତି ଠିକ ସେ? ଯୋଉମାନଙ୍କୁ ଦେଖିବେ କହୁଥିଲେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମସ୍ତ, ଦେଖନ୍ତୁ ଆପଣ ସର୍ଭେ, 60 ବର୍ଷରୁ ସବୁ ଉର୍ଦ୍ଧ୍ୱ ଲୋକଙ୍କୁ ଠିକ ସେ ଭତ୍ତା ମିଳୁନାହିଁ। ଆଜି କାହିଁକି ମଧ୍ୟାହ୍ନ ଭୋଜନ ସ୍କୁଲରେ ପିଲାମାନଙ୍କୁ ଠିକ ସେ ମଧ୍ୟାହ୍ନ ଭୋଜନ ମିଳୁନାହିଁ? କାହିଁ ମଧ୍ୟାହ୍ନ ଭୋଜନରେ ଝିଟି ପିଟି ଆଉ ତେଲୁଣି ପୋକ ଖାଇକି ପିଲା ଅସୁସ୍ଥ ହଉଛନ୍ତି? କାହିଁ ମାନେ ମଧ୍ୟାହ୍ନ ଭୋଜନରୁ କୋଉଠି ପାଣି ଆଉ ଅଣ୍ଡା ଖାଲି ଦିଆଯାଉଛି, କୋଉଠି ଦିଆଯାଉନାହିଁ? କାହିଁକି, କ'ଣ ପାଇଁ? ଏଠି ମାନେ ଯଦି କହିବି, ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ, କିନ୍ତୁ ମିଡିଆ ଦେଖାଉନାହିଁ। ମୁଁ ନିଜେ ଜଣେ ଭାବେ ଯେ ମିଡିଆ ହେଉଛି ଏଇଭଳି, ଗଣମାଧ୍ୟମ ହେଉଛି ଏଇଭଳି, ଚତୁର୍ଥ ସ୍ତମ୍ଭର ଏଇଭଳି ଜିନିଷ ଯେ ସେ ହିଁ ଦେଖାଇବା କଥା। କିନ୍ତୁ କିଛି ମିଡିଆ ବାସ୍ ହେଇକିନା ଦେଖାଉନାହାନ୍ତି। ତାଙ୍କୁ ମଜା ଲାଗୁଛି କ'ଣ ନା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ସୁଜାତା। ଆଚ୍ଛା, ଗୋଟେ କଥା କୁହନ୍ତୁ ଆପଣ, ଆମେ ଯେତେବେଳେ ଗୋଟେ ଜାଗାରେ ବସୁ, କିଛି ନା କିଛି ବିଷୟରେ ଆଲୋଚନା ହବ। ଆମେ ଯାଇଛୁ, ସେ ଯୋଉ କହୁଛନ୍ତି ଯେ ସୁଜାତା ମ୍ୟାଡମଙ୍କର କଥାକୁ ଆପଣ ଆଜି ପଚାରୁଛନ୍ତି, ସେ ଜାଗାରେ ଯୋଉମାନେ ବସିଛନ୍ତି, ସେଇଟା ଗୋଟେ ମାନେ ମେଡିକାଲ ଇଏ ଭିତରେ କଥାବାର୍ତ୍ତାର ଆଲୋଚନା ଭିତରେ ଯଦି ସେ କଥା ହେଇଛି, କିଏ ବି ତାକୁ ରେକର୍ଡିଂ କରିଛି ମୁଁ କହିପାରିବିନି। ବଟ୍ ସେଠି କୋଉଠୁ ଆସିଲା ରାଜନୀତି? ଆପଣ ସବୁ ଜିନିଷକୁ ରାଜନୀତି ଛୁଙ୍କ ଦେବା ବନ୍ଦ କରନ୍ତୁ। ସବୁ ଜିନିଷରେ ରାଜନୀତି। ଆପଣ ଦେଖନ୍ତୁ, ଜଣଙ୍କର ଦେହ ଖରାପ ହେଇଛି ଆଜ୍ଞା, ଦେହ ଖରାପରେ ବି ରାଜନୀତି କରିବା ଏତେ। ଆଉ ତାଙ୍କ ଭାଇ ଆସିଛନ୍ତି, ଏଇଠି ମଧ୍ୟ ପଚରା ହଉଛି ମତେ, ଆଉ ତାଙ୍କ ଭାଇ ଆସିଲେ ରାଜନୀତି। ଆଚ୍ଛା, ଗୋଟେ ଜିନିଷ, ତାଙ୍କ ଭାଇ ତାଙ୍କ ଭାଇକି ଦେଖିବାକୁ ଆସିବେନି? ଭାଇ ଆସିଛନ୍ତି କ'ଣ ରାଜନୀତି କରିବାକୁ? ଆଠାରୁ ଦୁର୍ଭାଗ୍ୟକର କଥା କିଛି ହେଇନପାରେ। ହେଇଥିପାଇଁ ମୁଁ କହେ, ଆପଣମାନେ ଖରାପ ଭାବିବେନି, ହେଇଥିପାଇଁ ମୁଁ କହେ ବିସ୍କୁଟ ମିଡିଆ। ମୁଁ କେବେ ଯୋଉ ମିଡିଆ ସରକାରକୁ ପ୍ରଶ୍ନ କରେ, ସିଏ ହଉଛି ପ୍ରକୃତ ପକ୍ଷେ ମିଡିଆ। ଆଉ ଯୋଉ ମିଡିଆ ଆମକୁ ପ୍ରଶ୍ନ କରିବ, ଆମେ ତ ବିରୋଧରେ ଅଛୁ, ସ୍ୱର ଉତ୍ତୋଳନ କରିବୁ। ଯେତେବେଳେ ତମେ ବିରୋଧୀ ଦଳରେ ଥିଲ, କରୁଥିଲ, ସେତେବେଳେ ମଧ୍ୟ ମିଡିଆ ସରକାର ଦଳକୁ ପଚାରୁଥିଲା। ଆଜି ମଧ୍ୟ ମିଡିଆ ସେଇ ବିଜୁ ଜନତା ଦଳ ବିରୋଧୀ ଦଳକୁ ପଚାରୁଛି। ଆଠାରୁ ଦୁର୍ଭାଗ୍ୟଜନକ କଥା ଓଡ଼ିଶା ମିଡିଆ ଇଏରେ କେହି ହେଇନପାରେ। ଧନ୍ୟବାଦ।